ବହୁତ ଭଲ ଲାଗୁଛି, ବହୁତ ଆନନ୍ଦିତ। ଲୋକମାନଙ୍କର ଉତ୍ସାହ ଦେଖିକି ଆମେ ଉତ୍ସାହିତ ହେଇଯାଉଛୁ। ଭାରତୀୟ ଜନତା ପାର୍ଟିର ଗୋଟିଏ ଟିମ୍ और ଗୋଟିଏ ଡ୍ରିମ୍, ଆମେ ସମସ୍ତେ ଗୋଟିଏ ଦଳର ଲୋକ। ବହୁତ ଭଲ ଲାଗୁଛି, ଅନ୍ୟ ଦଳର ବହୁତ ଲୋକ ଆସିକି ମିଶୁଛନ୍ତି। ଆଜି ବି ବିଜୁ ଜନତା ଦଳର କେତେ ଜଣ ବର୍ତ୍ତମାନ ଆମ ଦଳରେ ମିଶିଛନ୍ତି। ଆଉ ଗୋଟିଏ ଲକ୍ଷ୍ୟ ରହିଛି, ଗୋଟିଏ ଅବଜେକ୍ଟିଭ ରହିଛି, ମହିଳାମାନଙ୍କୁ ଆଗକୁ ଆଣିବାର ଅଛି। କେବଳ ଲିପ୍ ସର୍ଭିସ୍ କଲେ ହେବ ନାହିଁ, କେବଳ 15,000 10,000 ଟଙ୍କା ବାଣ୍ଟିଲେ ହେବ ନାହିଁ। 3 ମାସରେ, 3 ବର୍ଷରେ 1000 ଟଙ୍କା କି 1500 ଟଙ୍କା ଜଣେ ଯଦି ମହିଳା ପାଇବ, ତାର ସଶକ୍ତିକରଣ ହୁଏ ନାହିଁ ଆଜ୍ଞା। ଆମକୁ ଆର୍ଥିକ ସଶକ୍ତିକରଣ ଦରକାର, ଆମକୁ ତାଙ୍କୁ ସୁରକ୍ଷା ଦେବାର ଅଛି, ଆମକୁ ତାଙ୍କୁ ସମ୍ମାନ ଦେବାର ଅଛି। ଆଉ କେହି ମହିଳା କିମ୍ବା ଝିଅ କବାଟ ପଛରେ ନ ରହନ୍ତୁ, ସମସ୍ତଙ୍କୁ ଆଗକୁ ଆସିବାର ଅଛି।